ସଂସଦରେ ସସ୍ପେଣ୍ଡ ସୁଅ, ଗଣତନ୍ତ୍ରର ଶ୍ୱାସରୁଦ୍ଧ। କଂଗ୍ରେସ ସଂସଦୀୟ ଦଳ ବୈଠକରେ ସୋନିଆଙ୍କ ଟାର୍ଗେଟ। କହିଲେ, ଅତୀତରେ ଘଟିନି ଏଭଳି କଳଙ୍କିତ ଅଧ୍ୟାୟ। 22ରେ ଦେଶବ୍ୟାପୀ ପ୍ରତିବାଦ, ପୁଣି ଦୁଇ ସାଂସଦ ନିଲମ୍ବିତ, ସଂଖ୍ୟା ଛୁଇଁଲା 143। ଉପରାଷ୍ଟ୍ରପତିଙ୍କ ମିମିକ୍ରିକୁ ନେଇ କଥା କଟାକଟି, ଖଡ଼ଗେଙ୍କ କ୍ଷୋଭ, ଦଳିତ ହୋଇଥିବାରୁ କରାଯାଉଛି ଟାର୍ଗେଟ। ଲୋକଙ୍କ ଇଚ୍ଛାରେ ସରକାରଙ୍କ ନିଷ୍ପତ୍ତି, ରୂପାନ୍ତରିତ ହେବ ସ୍ମାର୍ଟ ସିଟିରେ ଧାର୍ମିକ ପୀଠ। 15 କୋଟିରୁ ଅଧିକ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 507 ଧାର୍ମିକ ଏବଂ ଗୋଷ୍ଠୀ ପ୍ରକଳ୍ପର ହେବ ନବକଳେବର। କେନ୍ଦ୍ରାପଡ଼ା କେରେଡ଼ାଗଡ଼ରେ ଖୁସିର ପରିବେଶ, 24 ଘଣ୍ଟାରେ ଅଭିଯୋଗର ସମାଧାନ। ପ୍ରାଥମିକ ବିଦ୍ୟାଳୟ ଏବଂ ପୋଖରୀର ସଂରକ୍ଷଣ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁର। ଶିଳ୍ପରୁ ସିନେମା, ରୂପାନ୍ତରଣର ହସ୍ତାକ୍ଷର। ବିକାଶର ସାରଥୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ 5ଟି ଅଧ୍ୟକ୍ଷଙ୍କୁ ବିଭିନ୍ନ ସଂଗଠନ ଏବଂ ନେତାଙ୍କ ଧନ୍ୟବାଦ। ଅବସର ପରେ ବି ଜନସେବା ଜାରି। ମୁଖ୍ୟମନ୍ତ୍ରୀଙ୍କ ନବୀନ ଓଡ଼ିଶା ସ୍ୱପ୍ନ ସାକାର ପାଇଁ ଦିନରାତି ଏକ। ବିଭିନ୍ନ ଦାବି ରଖିଲେ ସଂଗଠନ, ସମାଧାନ ନେଇ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିଶ୍ରୁତି। ବିଜେଡିକୁ ଚାଲିବ 27 ପ୍ରତିଷ୍ଠା ଦିବସରେ ବିଜୁବାବୁଙ୍କ ଦୁଃସାହସିକ ସାଇକେଲ ଯାତ୍ରାର ହେବ ସ୍ମୃତିଚାରଣ। କଟକ ଆନନ୍ଦ ଭବନରୁ ଏୟାରପୋର୍ଟ ସାଇକେଲ ଶୋଭାଯାତ୍ରା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆସିବେ ଶଙ୍ଖ ଭବନ। 5000ରୁ ଅଧିକ ହେବେ ସାମିଲ। ଯୁବ ଏବଂ ଛାତ୍ର ନେତାଙ୍କ ପ୍ରସ୍ତୁତି ବୈଠକ, ରକ୍ତଦାନ ଶିବିର, ବୃକ୍ଷରୋପଣ ବି ରହିଛି କାର୍ଯ୍ୟକ୍ରମ। ଆଉ ନୁହେଁ ଲୁଚାଛପା କାରବାର, ଘର କିଣାବିକା ହେବ ସ୍ୱଚ୍ଛ। ରିଏଲ୍ ଇଷ୍ଟେଟ୍ କାରବାରକୁ ସ୍ୱଚ୍ଛ କରିବାକୁ ପ୍ରୟାସ। ଓଡ଼ିଶା ରିଏଲ୍ ଇଷ୍ଟେଟ୍ ଅଥରିଟିର ନୂଆ ବିଜ୍ଞପ୍ତି। ବିଜ୍ଞାପନ ପୂର୍ବରୁ ପଞ୍ଜୀକରଣ କରିବେ ପ୍ରମୋଟର। କ୍ରେତାଙ୍କ ମନରୁ ଦୂର ହେବ ଦ୍ୱନ୍ଦ୍ୱ ଆଉ ସନ୍ଦେହ। ଆଲଟମେଣ୍ଟ ଲେଟର, ସେଲ୍ ଏଗ୍ରିମେଣ୍ଟ ଏବଂ ବିକ୍ରି କବଲାର ଫର୍ମାଟ ବ୍ୟବହାର କରିବା ବାଧ୍ୟତାମୂଳକ। ପୁଣି କଲବଲ କରିବ କି କରୋନା? ଚିନ୍ତା ବଢ଼ାଇଲା ସବ୍ ଭ୍ୟାରିଏଣ୍ଟ JN.1। ଦେଶରେ 21ଟି ମାମଲା। କେରଳରୁ ଡିସେମ୍ବର 8ରେ ପ୍ରଥମେ ଚିହ୍ନଟ। ମହାରାଷ୍ଟ୍ରରେ ଜଣେ, ଗୋଆରେ 19 ଆକ୍ରାନ୍ତ। ଟେଷ୍ଟିଂ, ସର୍ଭେଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ। ସେପଟେ କୋଭିଡର ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ସଜାଗ ରହିବାକୁ ସବୁ ରାଜ୍ୟକୁ ପରାମର୍ଶ। କବି ଆଶୁତୋଷ ପରିଡ଼ାଙ୍କୁ ସାହିତ୍ୟ ସମ୍ମାନ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ। କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ମିଳିବ ପୁରସ୍କାର। ମାର୍ଚ୍ଚ 12ରେ ହେବେ ସମ୍ମାନିତ। ଏପଟେ ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା। ଦୁଇ ଜଣଙ୍କୁ ଧ୍ୟାନଚାନ୍ଦ ଖେଳରତ୍ନ, 26 ଜଣ ପାଇବେ ଅର୍ଜୁନ ପୁରସ୍କାର। ତାଲିକାରେ କ୍ରିକେଟର ମହମ୍ମଦ ସାମି।